ସ୍ୱାଧୀନ ଭାରତର ପ୍ରଥମ ଭୋଟର ଆଖି ବୁଜିଲେ। ଜୀବନର ଶେଷ ଭୋଟ ଦେବାର 2 ଦିନ ପରେ ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 106 ବର୍ଷ ହୋଇଥିଲା। ଆସନ୍ତା 12 ତାରିଖରେ ହେବାକୁ ଥିବା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ଗତ 2 ତାରିଖରେ ପୋଷ୍ଟାଲ ବ୍ୟାଲେଟରେ ନିଜର ଭୋଟଦାନ କରିଥିଲେ ନେଗୀ। ନିଜେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ଇଚ୍ଛୁକ ଥିଲେ ଏହି ବୟସ୍କ ଭୋଟର। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପୋଷ୍ଟାଲ ବ୍ୟାଲେଟରେ ତାଙ୍କର ଭୋଟଦାନ ବ୍ୟବସ୍ଥା କରାଯାଇଥିଲା। ଏଥିନିମନ୍ତେ ନେଗୀଙ୍କର ଘରେ ରେଡ୍ କାର୍ପେଟ ବିଛାଯିବା ସହିତ ତାଙ୍କର ଭୋଟଦାନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ସମ୍ମାନିତ କରିଥିଲେ। ନେଗୀ ନିଜ ଜୀବନ କାଳରେ 33 ଥର ଭୋଟଦାନ କରିଛନ୍ତି। ନେଗୀଙ୍କର ଶେଷକୃତ୍ୟ ସମ୍ପନ୍ନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହିତ ସମ୍ମାନପୂର୍ବକ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜୁଲାଇ 1917ରେ ଜନ୍ମିତ ଶ୍ୟାମ ସରଣ ନେଗୀ 1951ରେ ସ୍ୱାଧୀନ ଭାରତର ପ୍ରଥମ ଭୋଟ ଦେଇଥିଲେ। 1947ରେ ଭାରତ ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ 1952ରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। କିନ୍ତୁ ପାଣିପାଗ ଖରାପ କାରଣରୁ 1951ରେ ହିମାଚଳର କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା। Bureau report, ANS Odia.